Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ହଲିଡେ ହୋମୱାର୍କ ଯୋଉ ତାର ଇଂରାଜୀର ପ୍ରଶ୍ନପତ୍ର ଆଲୋଚନା କରିବା। ତୁମର ସ୍କୁଲ ତରଫରୁ ଆସିଥିବା ହଲିଡେ ହୋମୱାର୍କ ଯୋଉ ରହିଛି, ତାର ଇଂରାଜୀର ପ୍ରଶ୍ନପତ୍ର ଆଲୋଚନା କରିବା, ସମସ୍ତ ଉତ୍ତରଟିକୁ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଇଂରାଜୀର 1 ନମ୍ବର କ୍ୱେଶ୍ଚିନ୍ ଏବଂ ଆଉ ସବୁ ସବଜେକ୍ଟର ଅପଲୋଡ ହେଇସାରିଛି। ଯେଉଁମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, "Write the name of five animals and birds." ପାଞ୍ଚଟି ଆନିମଲ ଆଉ ବାର୍ଡଙ୍କ ନାଁ ଲେଖ। "Write five lines about your favourite bird or animal." କିମ୍ବା ସେଥିରୁ ଗୋଟେ ଫେଭରାଇଟ୍ ବାଛ, ତା ବିଷୟରେ ପାଞ୍ଚ ଧାଡ଼ି ଲେଖ। ତ ଲେଖିବ name of five animals and birds. ଗୋଟେ ହଉଛି ଏଲିଫ୍ୟାଣ୍ଟ, ଟାଇଗର, ପ୍ୟାରୋଟ, ଇଗଲ ଆଉ ପିକକ୍। ଏତକ ଲେଖିପାରିବ। ତୁମ ଫେଭରାଇଟ୍ ଯିଏ ଲେଖିବ। ମନେକର ମୁଁ ଲେଖିଲି ମାଇ ଫେଭରାଇଟ୍ ବାର୍ଡ ହଉଛି ପ୍ୟାରୋଟ। ଲେଖିବ, "The parrot is a colourful bird known for its bright green feathers and red beak. It can mimic human speech, which makes it very interesting. Parrots are intelligent and can be trained to do simple tricks. They mostly eat fruits, seeds, and nuts. Parrots are friendly and often kept as pets around the world." Okay, ଏତକ ତୁମେ ଲେଖିବ। ଏବେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ। 2 ନମ୍ବର କଣ କହିଲା? କହିଲା, "Order the jumbled letters and make word example." Example ଦେଇକି ସେଇ ଜମ୍ବଲ ୱାର୍ଡ ଗୁଡ଼ିକୁ ତୁମେମାନେ ଲେଖିବ ବୋଲି ସେ କହୁଛି। ଯେମିତିକି ମୁଁ କହିବି ପ୍ରଥମଟା ERTE, ଆକୁ ଯଦି ମୁଁ ସଜାଡ଼ି ଲେଖିବି ତ କଣ ହବ? TREE, tree. NIRA, ତାକୁ ସଜାଇ ଲେଖିଲେ କଣ ହବ? Rain, RAIN। ନରକୁ ସଜେଇକି ଲେଖିଲେ run, RUN, run. RECA କୁ ସଜେଇ ଲେଖିଲେ କଣ ହବ? Race, RACE। ସେମିତି ଥିଲ୍, ଥିଲ୍ ସେମିତି ଆମେ ଲିଥ୍ ବୋଲି କହିପାରିବା, କିନ୍ତୁ this does not form a standard English word. କିନ୍ତୁ ଏଟା ଷ୍ଟାଣ୍ଡାର୍ଡ ଇଂଲିଶ ୱାର୍ଡ ନୁହଁ। Most likely intend to be hilt or lith, though hilt is more common. Either hilt ଲେଖ କି ଲିଥ୍ ଲେଖ, ଯାହା ଗୋଟେ ଲେଖିପାରିବ। RPOE, ଏଇଟା ହବ କଣ? ରୋପ୍। YAD ତ ସଜେଇଲେ କଣ ହବ? ଡେ, DAY, day, ଦିନ। କୁଫ, କୁଫ କୁ ସଜେଇଲେ ହବ ଏଇଟା କଣ? ବୁକ୍ ହେଇଯିବ। ବୁଝିପାରୁଛ? ତାପରେ ନେକ୍ସଟ ଯିବା। ନେକ୍ସଟ କହୁଛି match A and B. ଏ ଆଉ ବି କୁ ତୁମେମାନେ ମ୍ୟାଚ୍ କର ବୋଲି କହୁଛି। ଦେଖ, ମ୍ୟାଚ୍ କରିବା। ବାର୍ଡ ର କଣ ହବ? ବାର୍ଡ ର ହବ କୋଉଠି ବାସ କରେ? ନେଷ୍ଟ ରେ। ରାବିଟ କୋଉଠି କରେ? ବରୋ। ବିୟର କୋଉଠି କରେ? କେଭ୍। ମାଉସ କୋଉଠି କରେ? ହୋଲ। ମଙ୍କି କୋଉଠି ବାସ କରେ? ଟ୍ରିରେ। ସ୍ପାଇଡର କୋଉଠି କରେ? ୱେବ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଯିବା। Write 10 lines. What would you like to be when you grow up and why? What would you like to be when, ଯେତେବେଳେ ତମେ ବଡ ହେଇଯିବ ତମେ କଣ ହବ ଏବଂ କାହିଁକି, ସେଇଟା ମଧ୍ୟ ଲେଖିବ। ହେଲା, ସେଇଟା ମଧ୍ୟ ଲେଖିବାକୁ ପଡିବ। ଲେଖିବ, I would like to be a doctor when I grow up. କାହିଁକି ନା I want to help sick people get better. Doctors are very important in our society. They save lives and make people healthy. I love science and learning about the human body. I want to Work in a big hospital. I love science and learning about the human body. I want to work in a big hospital. I will study hard to become a good doctor. I will always be kind to my patients. Helping others makes me happy. That is why I want to become a doctor. ତାକୁ ତୁମେ ଲେଖିପାରିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କହୁଛି, visit a local market nearby and write 10 things that you see there. କ'ଣ କ'ଣ ଦେଖୁଛ? ଲୋକାଲ ମାର୍କେଟକୁ ଯାଅ, 10ଟି କ'ଣ ଜିନିଷ ଦେଖୁଛ? ପ୍ରଥମେ ଫ୍ରୁଟ୍ସ ଦେଖୁଛେ, ଫଳ ଦେଖୁଛେ, ଭେଜିଟେବୁଲ୍ସ ପରିବା ଦେଖୁଛେ, ପନିପରିବା, ମାଛ ଦେଖୁଛେ, ରାଇସ୍ ସ୍ୟାକ୍ସ ଦେଖୁଛେ, ସ୍ପାଇସେସ୍ ଦେଖୁଛେ, କ୍ଲଥେସ୍ ଦେଖୁଛେ, ୟୁଟେନ୍ସିଲ୍ସ ଦେଖୁଛେ, ଫ୍ଲାୱାର ଷ୍ଟଲ୍ସ ଦେଖୁଛେ, ଷ୍ଟ୍ରିଟ୍ ଫୁଡ ଭେଣ୍ଡର୍ସ ଦେଖୁଛେ, ଆଉ ପିପୁଲ ବାର୍ଗେନିଂ କରୁଛନ୍ତି ସେଇଟା ମଧ୍ୟ ଆମେ ଦେଖୁଛେ। ଏହା ଥିଲା ଇଂରାଜୀର ସମସ୍ତ ପ୍ରଶ୍ନ ଉତ୍ତର। ବୁଝିହେଲା? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much. ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।